ଲଗାତାର ଭାବେ ବିରାଟ କୋହଲିଙ୍କ ବ୍ୟାଟ୍ କଥା କହୁଛି। ଯେଉଁମାନେ ବିରାଟ କୋହଲିଙ୍କ ଫର୍ମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ, ତାଙ୍କୁ ସମାଲୋଚନା କରୁଥିଲେ, ସେମାନଙ୍କୁ ନିଜର ପ୍ରଦର୍ଶନ ମାଧ୍ୟମରେ ଜବାବ ଦେଉଛନ୍ତି ବିରାଟ କୋହଲି ବା କିଙ୍ଗ କୋହଲି। ପ୍ରଥମ ମ୍ୟାଚରେ ବିରାଟ କୋହଲି ଗୋଟିଏ ଦମଦାର ଶତକୀୟ ଇନିଂସ ଖେଳିଥିଲେ ସାଉଥ ଆଫ୍ରିକା ବିପକ୍ଷରେ ଏବଂ ଇଏ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଯାହା ରାୟପୁରରେ ଖେଳାଯାଇଛି, ରାୟପୁରରେ ମଧ୍ୟ ବିରାଟ କୋହଲିଙ୍କର ବ୍ୟାଟ୍ କଥା କହିଛି। 93ଟି ବଲରୁ 102 ରନ୍ କରିଛନ୍ତି ବିରାଟ କୋହଲି, ଲାଗ ଲାଗ ଦୁଇଟି ଶତକ। କେବଳ ସେତିକି ନୁହଁ, ଆଜିର ଦ୍ୱିତୀୟ ଏକଦିବସୀୟ ମ୍ୟାଚରେ ଋତୁରାଜ ଗାଏକ୍ୱାଡ ମଧ୍ୟ ଏକ ଶତକୀୟ ପାରି ଖେଳିଛନ୍ତି। ଭାରତୀୟ ଦଳ ଏକ ବିଶାଳ ସ୍କୋର କରିଛି। ସାଉଥ ଆଫ୍ରିକାକୁ ଜିତିବା ପାଇଁ ହେଲେ 359 ରନ୍ର ଆବଶ୍ୟକତା ରହିଛି, କିନ୍ତୁ ଭାରତୀୟ ଦଳର ଶେଷ ଆଡ଼କୁ ବ୍ୟାଟିଂର ଯେଉଁ ଶୈଳୀ ଥିଲା ଏତେ ଖରାପ ହୋଇଯାଇଥିଲା ଯେ ସ୍କୋର ଯାହା 360, 370, 380 ପାର କରିବା କଥା ତାହା କରିପାରିଲା ନାହିଁ। 40 ଓଭର ପାଖାପାଖି ବେଳକୁ ଭାରତୀୟ ଦଳ 300 ଆଡ଼କୁ ରନ୍ ଆଡ଼କୁ ଗତି କରିସାରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଶେଷ ଯେଉଁ 10 ଓଭର ଥିଲା ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କର ବ୍ୟାଟିଂର ବେଗ ଟିକେ କମି ଯାଇଥିଲା। ଖୁବ୍ ଶୀଘ୍ର ୱାସିଂଟନ ସୁନ୍ଦର ଆଉଟ୍ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ କେଏଲ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ଭାରତୀୟ ଦଳକୁ ଆଗେଇ ନେଇଥିଲେ। ଆମେ ଯଦି କେଏଲ ରାହୁଲଙ୍କ କଥା କହିବା, ପଛ ମ୍ୟାଚରେ ମଧ୍ୟ ଦମଦାର ଅର୍ଦ୍ଧଶତକ କେଏଲ ରାହୁଲଙ୍କ ବ୍ୟାଟରୁ ଦେଖିବା ପାଇଁ ମିଳିଥିଲା। ଦ୍ୱିତୀୟ ମ୍ୟାଚରେ ମଧ୍ୟ କେଏଲ ରାହୁଲ ଗୋଟିଏ ଲଢୁଆ ଅର୍ଦ୍ଧଶତକ କରିଛନ୍ତି। ବିରାଟ କୋହଲି ନିଜ ରେକର୍ଡ ଭାଙ୍ଗୁଛନ୍ତି ଏବଂ ଲଗାତାର ଶତକ ପରେ ଶତକ ଅର୍ଜନ କରୁଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଏହା ତାଙ୍କର 84ତମ ଶତକ ବୋଲି ଚର୍ଚ୍ଚା ହେଉଛି। ଏକ ଦିବସୀୟ ଫର୍ମାଟରେ ବିରାଟ କୋହଲି ସମସ୍ତଙ୍କୁ ଟପି ଯାଇଛନ୍ତି ଶତକ ଅର୍ଜନ କରିବାରେ, ନିଜ ରେକର୍ଡକୁ ନିଜେ ଭାଙ୍ଗିବାରେ ଲାଗିଛନ୍ତି। ଭାରତୀୟ ଦଳ ପ୍ରଥମ ମ୍ୟାଚରେ ଦକ୍ଷିଣ ଆଫ୍ରିକା ସାମ୍ନାରେ 349 କରିଥିଲା ଏବଂ ଇଏ ଦ୍ୱିତୀୟ ମ୍ୟାଚରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ବିଜୟ ଲକ୍ଷ୍ୟ 359 ରନ୍ ଭାବେ ଧାର୍ଯ୍ୟ କରିଛି। ଅର୍ଥାତ୍ ଏକ ଦିବସୀୟ ଫର୍ମାଟରେ ଯେଉଁ ବରିଷ୍ଠ ପ୍ଲେୟାର ମାନେ ରହିଛନ୍ତି, ରବୀନ୍ଦ୍ର ଜାଡେଜା, ଆପଣ ବିରାଟ କୋହଲିଙ୍କ କଥା କୁହନ୍ତୁ କିମ୍ବା ରୋହିତ ଶର୍ମାଙ୍କ କଥା କୁହନ୍ତୁ, ପ୍ରଥମ ମ୍ୟାଚରେ ରୋହିତ ମଧ୍ୟ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଏଇ ଯେଉଁ ବରିଷ୍ଠ ଭାରତୀୟ ପ୍ଲେୟାର ମାନେ ଅଛନ୍ତି ସେମାନେ ନିଜର ଦମ ଦେଖାଉଛନ୍ତି, ଘରୋଇ ମାଟିରେ ନିଜର ଖେଳର ଯେଉଁ ଅଭିଜ୍ଞତା ରହିଛି ତାକୁ ସଠିକ ଭାବେ ଆଗକୁ ନେଉଛନ୍ତି ଏବଂ ସମାଲୋଚକମାନଙ୍କୁ, ଯେଉଁମାନେ ବିସିସିଆଇର ସିଲେକ୍ଟର ରହିଛନ୍ତି, ସେମାନଙ୍କୁ ଏଇ ଉତ୍ତର ଦେଉଛନ୍ତି ଯେ ସେମାନେ ଏବେ ବି ଫିଟ୍। ବିରାଟ କୋହଲି ଅଷ୍ଟ୍ରେଲିଆରେ ମଧ୍ୟ ଶେଷ ୱାନଡେରେ ଗୋଟିଏ ଅର୍ଦ୍ଧଶତକୀୟ ମ୍ୟାଚ୍ ଖେଳିଥିଲେ ଏବଂ ଯେତେବେଳେ ଭାରତ ଫେରିଲେ ସେଇ ଫର୍ମକୁ ବଜାୟ ରଖିଲେ। ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା ବିପକ୍ଷରେ 135 ରନ୍ର ଗୋଟିଏ ଦମଦାର ପାରି ଖେଳିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ସେଇ ସାଉଥ ଆଫ୍ରିକା ବିପକ୍ଷରେ 102 ରନ୍ କରିଛନ୍ତି ଏବଂ ଲାଗ ଲାଗ କେଏଲ ରାହୁଲ ମଧ୍ୟ ଦୁଇଟି ଅର୍ଦ୍ଧଶତକୀୟ ଇନିଂସ ଖେଳୁଛନ୍ତି। ଜାଡେଜାଙ୍କର ଶେଷ ଭାଗରେ ବ୍ୟାଟିଂ ମଧ୍ୟ ଅତ୍ୟନ୍ତ ସୁନ୍ଦର ରହୁଛି, ଭାରତୀୟ ଦଳକୁ ସେ ମଧ୍ୟ ଆଗକୁ ନେଉଛନ୍ତି। ଏଇ ଯେଉଁ ବରିଷ୍ଠ ପ୍ଲେୟାର ମାନଙ୍କର ମୁଁ ନାଁ କହିଲି, ସେଇମାନଙ୍କର ବ୍ୟାଟ୍ କଥା କହୁଛି, ବଲ୍ କଥା କହୁଛି ଏବଂ ସେଇମାନେ ହିଁ ଭାରତୀୟ ଦଳକୁ ଆଗକୁ ନେଉଛନ୍ତି। ଯେଉଁ ୟଙ୍ଗଷ୍ଟାର ମାନଙ୍କଠୁ ଆମେ ଆଶା କରୁଛୁ ଟିକେ ଭଲ ଖେଳ ପ୍ରଦର୍ଶନ କରିବା ବା ସେମାନଙ୍କ ବ୍ୟାଟ୍ରୁ ଗୋଟିଏ ଭଲ ଇନିଂସ ଦେଖିବା, ଯେମିତି ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ୱାସିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ଏମାନଙ୍କ ଠାରୁ ମଧ୍ୟ ଦଳ ଅନେକ ମାତ୍ରାରେ କିଛି ଆଶା କରୁଛି, କାରଣ ଏଇମାନେ ହିଁ ଭବିଷ୍ୟତ। ଏଇମାନଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ ଟିକେ କଥା କହିନି। ଯଦିଓ ଋତୁରାଜ ଗାଏକ୍ୱାଡ ପ୍ରଥମ ମ୍ୟାଚ୍ରେ ସଫଳତା ପାଇନଥିଲେ, ଋତୁରାଜଙ୍କର ବ୍ୟାଟ୍ ଦ୍ୱିତୀୟ ମ୍ୟାଚ୍ରେ କଥା କହିଛି ଏବଂ ସେ ପ୍ରମାଣିତ କରିଦେଇଛନ୍ତି ଯେ କାହିଁକି ତାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ଦେବା ଦରକାର। ଏଇ କଥା ଋତୁରାଜ ନିଜ ବ୍ୟାଟ୍ ମାଧ୍ୟମରେ ଯେଉଁ ଟିମ୍ ଇଣ୍ଡିଆର ସିଲେକ୍ଟର ଅଛନ୍ତି ଏବଂ ଯେଉଁମାନେ ସମାଲୋଚନା ମଧ୍ୟ କରନ୍ତି, ଇଏ ସମସ୍ତଙ୍କୁ ଉତ୍ତର ଦେଇଦେଇଛନ୍ତି ଯେ ଋତୁରାଜ ଗାଏକ୍ୱାଡ କାହିଁକି ଟିମ୍ରେ ସାମିଲ ହେବେ। କିନ୍ତୁ ଏତେ ପରେ ମଧ୍ୟ ଭାରତୀୟ ଦଳର ବ୍ୟାଟିଂକୁ ନେଇ ଟିକେ ସମାଲୋଚନା କରିବାର ଆବଶ୍ୟକତା ଅଛି। ଯେତେବେଳେ 40 ଓଭର 41 ଓଭର ବେଳକୁ ଭାରତୀୟ ଦଳ 300 ରନ୍ କରିଦେଉଛି, ତା ପରବର୍ତ୍ତୀ ସମୟରେ ଆଉ ଶେଷ ଭାଗରେ ଯେଉଁ 10 ଓଭରରେ ଗୋଟିଏ ବଡ଼ ସ୍କୋର ବା ଇଏ ସ୍କୋର ଆହୁରି ଆଗକୁ ଯାଇପାରିଥାନ୍ତା। 370, 380, 390 ପର୍ଯ୍ୟନ୍ତ ଭାରତୀୟ ଦଳ ପାଖରେ ସୁଯୋଗ ଥିଲା, କିନ୍ତୁ ଶେଷ ଭାଗରେ ଯେଉଁ ରନ୍ ରେଟ୍ ଥିଲା ତାହା 6.95 ଆଡ଼କୁ ମଧ୍ୟ ଖସି ଆସିଥିଲା, ଯେତେବେଳେ ଗୋଟିଏ ସମୟରେ ଏହା 8 ଉପରକୁ ରନ୍ ରେଟ୍ ଥିଲା। ସେଇ ଯେଉଁ ରନ୍ ରେଟ୍ର ଯେଉଁ ଧାରା ରହିଛି ତାକୁ ବଜାୟ ରଖିବାରେ କିଛି ମାତ୍ରାରେ ଶେଷ କ୍ରମ ବା ମିଡିଲ ଅର୍ଡର ଯେଉଁ ରହିଥିଲା ଭାରତୀୟ ଦଳର ବ୍ୟାଟିଂ ବିଭାଗ, ସେମାନେ ଟିକେ ସଫଳତା ପୂର୍ବକ ତାକୁ ଆଗକୁ ନେଇପାରିନଥିଲେ। ଯଦିଓ ୱାସିଂଟନ ସୁନ୍ଦର ଜଲ୍ଦି ଆଉଟ୍ ହେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜାଡେଜାଙ୍କ ସହିତ କେଏଲ ରାହୁଲ ଭାରତୀୟ ଦଳକୁ ଆଗକୁ ବଢ଼େଇଥିଲେ। ଏବେ ନଜର ରହିବ ସାଉଥ ଆଫ୍ରିକାର ବ୍ୟାଟିଂ ଉପରେ। ପଛ ମ୍ୟାଚ୍ରେ ଯଦିଓ ଭାରତୀୟ ଦଳ ବିଶାଳ ସ୍କୋର କରିଥିଲା, ତାକୁ ମଧ୍ୟ ପିଛା କରି ସାଉଥ ଆଫ୍ରିକାର ଟିମ୍ ଭାରତୀୟ ଦଳକୁ ଜବାବ ଦେଇଥିଲା। ଅର୍ଥାତ୍ ଭାରତର ବୋଲିଂ ପ୍ରଥମ ମ୍ୟାଚ୍ରେ ସେତେ ଫଳପ୍ରଦ ନଥିଲା। ଏହା ଭାରତୀୟ କ୍ରିକେଟ ଫ୍ୟାନ୍ମାନଙ୍କୁ ଅନୁଭବ କରିବା ପାଇଁ ପଡ଼ିବ। ଏବଂ ଆଜି ଯେତେବେଳେ ଦ୍ୱିତୀୟ ମ୍ୟାଚ୍ ଅଛି, ଭାରତ ଯେତେବେଳେ ଦ୍ୱିତୀୟ ଭାଗରେ ବୋଲିଂ କରିବ, ନଜର ରହିବ ଭାରତୀୟ ବୋଲରମାନଙ୍କର ପ୍ରଦର୍ଶନ ଉପରେ। ଭାରତୀୟ ବୋଲରଙ୍କର ସଫଳତା ମଧ୍ୟ ଏବେ ଗୋଟିଏ ବଡ଼ କଥା ହୋଇଛି। ଯଦି ଆପଣ ଟେଷ୍ଟରେ ଦେଖିବେ, ଦ୍ୱିତୀୟ ଟେଷ୍ଟରେ ଭାରତୀୟ ବୋଲର ସେତେ ସଫଳତା ହାସଲ କରିପାରିଲେନି, ବିଶାଳ ସ୍କୋର କଲା ସାଉଥ ଆଫ୍ରିକା। ସୋ ଭାରତୀୟ ବୋଲରମାନଙ୍କ ଉପରେ ମଧ୍ୟ ଦ୍ୱିତୀୟ ଇନିଂସରେ ନଜର ରହିବ।